ଯାଜପୁର ରୋଡ ସହରର ଅନତି ଦୂରରେ ଥିବା ଅରଓ ମୀରା କିଡି ଜ଼ୀଇ ସ୍କୁଲର 11ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କ ବୌଦ୍ଧିକ ପ୍ରତିଭା, ସଂସ୍କାର, ଭଲ ଚେତନା, ନାଚ, ନୃତ୍ୟ ପ୍ରଭୃତି ସୁଶିକ୍ଷା ଦିଆଯାଇଥାଏ। ଏହି ଉତ୍ସବରେ ସ୍କୁଲର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ନବକିଶୋର ମିଶ୍ର ଅଧ୍ୟକ୍ଷତା ସଭାରେ ଯାଜପୁର ଅତିରିକ୍ତ ଏସ୍ପି ସତୀକାନ୍ତ କାନୁନଗୋ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛୋଟ ପିଲାମାନଙ୍କ ବୌଦ୍ଧିକ ଜ୍ଞାନ ଆହରଣ କରିବା ସହିତ ସଂସ୍କାର ମୂଲ୍ୟବୋଧ ଦେବା ସହିତ ପିଲାମାନଙ୍କୁ ନାଚ ଗୀତ ଶିକ୍ଷା ଦେଉଥିବାରୁ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ର ସିନିୟର ମ୍ୟାନେଜର ମନମୋହନ ମିଶ୍ର, କିଡ୍ସର ରିଜନାଲ ମ୍ୟାନେଜର ନୀରଜ ନାରାୟଣ ପ୍ରମୁଖ ଅତିଥିମାନେ ଯୋଗଦେଇ ଛୋଟ ପିଲାମାନଙ୍କ ବୌଦ୍ଧିକ ପ୍ରତିଭା ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଅନୁଷ୍ଠାନ ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଟିକେ ଦେବେ।
ମୁଁ ସନ୍ତୋଷ ମିଶ୍ର, ଡାଇରେକ୍ଟର ଅରଓ ମୀରା କିଡଜି କନେଇପୁରରେ।
ଆପଣଙ୍କର ଏଇ ଯେଉଁ ଫଙ୍କସନ୍ ହେଇଛି, ପିଲାମାନଙ୍କୁ ଯେଉଁ କରିଛନ୍ତି, ମାନେ ଏ ସ୍କୁଲଟି ଆପଣ କେତେ କେତେ ବର୍ଷ ହେଲା ସ୍ଥାପିତ ହେଲାଣି?
ଆମର ଏଇଟା ହେଉଛି 11ତମ ବର୍ଷ। 11 ବର୍ଷ ହେଇଗଲାଣି ଆମର ଏ ସ୍କୁଲ ଚାଲିଛି। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଆନୁଆଲ୍ ଫଙ୍କସନ୍। ଏହାର ନାଁ ଆମେ ଦେଇଛୁ ଉଡ଼ାନ। ସୋ ବର୍ତ୍ତମାନ ଏଇ ବର୍ଷ ଆମ ସ୍କୁଲରେ 130 ଜଣ ପିଲା ପ୍ଲେ ଗ୍ରୁପ୍ରୁ ନେଇକି ସିନିୟର କେଜି ପର୍ଯ୍ୟନ୍ତ ପଢ଼ୁଛନ୍ତି ଆଉ ସେଇମାନଙ୍କର ପରଫର୍ମାନ୍ସ ଚାଲିଛି। ଆମର ମୁଖ୍ୟ ଅତିଥି ଏବେ ତ ଆପଣ ଦେଖିଲେ, ଆଡ଼ିସନାଲ୍ ଏସ୍ପି ସାର୍ ଆସିଥିଲେ। ସାର୍ ଗଲେ ଆମ ଗହଣରୁ ଏବଂ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି।
ଆପଣ କେତେ ବର୍ଷରୁ କେତେ ବର୍ଷ ପିଲାମାନଙ୍କୁ ଏଠି?
ଆମେ ନେଉଛୁ 2-2.5 ବର୍ଷରୁ ପିଲାମାନଙ୍କୁ ନେଉଛୁ ସିନିୟର କେଜି ପର୍ଯ୍ୟନ୍ତ। ତାପରେ ସେମାନେ ଫର୍ମାଲ୍ ସ୍କୁଲକୁ ଯାଉଛନ୍ତି ଷ୍ଟାଣ୍ଡାର୍ଡ଼ ୱାନ୍କୁ। ସୋ ସ୍କୁଲ ଯିବା ପାଇଁ ଯେଉଁ ପ୍ରିପେୟାର୍ଡ଼ନେସ୍ ଦରକାର, ସେଇଟା ବେସିକାଲି ଆମେ ତିଆରି କରୁଛୁ। ସେମାନଙ୍କର ନୈତିକତା ଏବଂ ଭୌତିକ ବିକାଶ ଦିଗରେ ସ୍କୁଲରେ ଆମେ କାର୍ଯ୍ୟକ୍ରମ କରୁଛୁ।
କେତେ ପିଲା ଅଛନ୍ତି ଆପଣଙ୍କ ସ୍କୁଲରେ?
130 ପିଲା ବର୍ତ୍ତମାନ ଆମ ସ୍କୁଲରେ ପଢ଼ୁଛନ୍ତି।
ମାନେ ପିଲାମାନଙ୍କୁ
Play group, nursery, junior KG, senior KG, ଚାରିଟା କ୍ଲାସ୍ରେ।
School donation?
ନାଇଁ, ଏଇଟା ସବୁ ଆପଣଙ୍କର ସେଲ୍ଫ ସ୍ପନ୍ସର୍ଡ଼ କ୍ଲାସ୍। ସମସ୍ତେ ପଇସା ଦେଇକି ପଢ଼ୁଛନ୍ତି, କିଛି ଡୋନେସନ୍ ନାହିଁ ଏଠି। Thank you, ଧନ୍ୟବାଦ।